ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ବନେଇ ଦେଖେଇବି ମସଲା ପୋଟଳ ଫ୍ରାଏ। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ପୋଟଳ ଭଜା ପାଇଁ ମୁଁ ଏମିତି ପୋଟଳକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗୋଟେ ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟି ନେଇଛି। ଗୋଟେ ଟମାଟୋ ନେଇଛି। ଅଦା ରସୁଣକୁ ଏମିତି ଛେଚି ନେଇଛି। ମୁଁ 3-4 କରା ରସୁଣ ନେଇଛି ଏବଂ ଖଣ୍ଡେ ଅଦା, ଛୋଟ ଖଣ୍ଡେ ଅଦା ନେଇଛି, ତାକୁ ଛେଚି ନେଇଛି। ଶୁଖିଲା ଲଙ୍କା ଦୁଇଟି ନେଇଛି ଏବଂ ସୋରିଷ ନେଇଛି, ଜିରା ଗୁଣ୍ଡ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ, ଲୁଣ ନେଇଛି, ରିଫାଇନ୍ ଅଏଲ୍ ନେଇଛି। ଏବେ କଡ଼େଇ ବସେଇ ଆମେ ତେଲ ଗରମ କରିବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲେ ଏଥିରେ ଆମେ ତେଲ ଦେବା। କଡ଼େଇ ଆମର ଗରମ ହେଇ ଆସିଲାଣି, ମୁଁ ଏଥିରେ ତେଲ ଦେଇଦେଉଛି। ମୁଁ 3 ଚାମଚ ଭଳି ତେଲ ଦେଇଦେଲି। ଏବେ ପ୍ରଥମେ ମୁଁ ଶୁଖିଲା ଲଙ୍କାକୁ ଦେଇଦେଉଛି, ତାପରେ ସୋରିଷକୁ ମୁଁ ଦେଇଦେବି। ସୋରିଷ ଫୁଟି ଆସିଲେ ମୁଁ ଏଥିରେ ପୋଟଳକୁ ଦେବି। ଏବେ ଆମର ସୋରିଷ ଫୁଟି ଯାଇଛି, ମୁଁ ଏଥିରେ ପୋଟଳକୁ ଦେଇଦେଉଛି। ମୁଁ ପୋଟଳକୁ ଏମିତି 1 ମିନିଟ୍ କିମ୍ବା 2 ମିନିଟ୍ ଏପଟ ସେପଟ କଲା ପରେ ପିଆଜ ଏବଂ ଅଦା ରସୁଣ ଛେଚାକୁ ଦେବି। ପୋଟଳକୁ ମୁଁ ଏବେ 1 ମିନିଟ୍ ଘୋଡ଼େଇ ଦେଉଛି। ଏବେ 2 ମିନିଟ୍ ହେଇଯାଇଛି। ଏବେ ମୁଁ ଏଥିରେ ଅଦା ରସୁଣ ଛେଚା, କାଟିକି ରଖିଥିବା ପିଆଜ ଏବଂ ଟମାଟୋକୁ ଏଥିରେ ଦେଇଦେବି। ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇ ଏମିତି ଭଲ ଭାବେ ଆମେ ଗୋଳେଇ ନେବା। ଏବେ ୟାକୁ ଟିକେ ଢାଙ୍କିଦେବା ଏବଂ ମଝିରେ ମଝିରେ କାଢ଼ି ଦେଖିବା। ଏବେ ମଝିରେ ମଝିରେ କାଢ଼ି ଆମେ ଦେଖିବା। ଆମର ଅଧା ହେଇ ଆସିଲାଣି। ମୁଁ ଏଥିରେ ଏବେ ଜିରା ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ ହାଫ୍ ଚାମଚ। ଏବଂ ଏଇଟା ମୁଁ ଲଙ୍କା ଗୁଣ୍ଡ ଜାଗାରେ ଏଇଟା ଖଡ଼ଗପୁର ମସଲା ନେଇଛି। ଖଡ଼ଗପୁର ମସଲାରେ ଭଲ ଫ୍ଲେଭର ଆସିଥାଏ। ଆପଣ ଚାହିଁଲେ ଖଡ଼ଗପୁର ମସଲା ନେଇପାରିବେ, ନହେଲେ ଲଙ୍କା ଗୁଣ୍ଡ ବି ଦେଇପାରିବେ। ଆମେ ଏମିତି ଘୋଡ଼େଇକି ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବା। ଆଉ ଟିକେ ଘୋଡ଼େଇ ଦେବା। ଆମର ଏବେ ପୋଟଳଟି ଭଲ ଭାବେ ଭାଜି ହେଇଯାଇଛି। ଏବେ ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଆମର ମସଲା ପୋଟଳ ଫ୍ରାଏ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହି ରେସିପିଟିକୁ ଘରେ ବନାନ୍ତୁ ଏବଂ ଭାତ ସାଙ୍ଗେ, ରୁଟି ସାଙ୍ଗେ ଖାଇ ଏହାର ମଜା ନିଅନ୍ତୁ। ଧନ୍ୟବାଦ।